ତାପରେ ଏପଟେ ହାତରେ ଯୋଉ ଚାରି ପାଞ୍ଚ ଜଣ ତାକୁ ଧରିଥିଲେ, ମୁଁ ତାକୁ ମଝିରେ ଧରିଛି। ସେ ଚାରି ପାଞ୍ଚ ଜଣ ପୁରା ଏମିତି ଛାଟି ଦେଲା। ମୁଁ କହିଲି, ଇଏ କୋଉଠି ଏତେ ବଳ ଆସିଛି, ଆଉ ମୁଁ ତ ସାମାନ୍ୟ ଗୋଟିଏ ମଣିଷ, ତାକୁ କୋଉଠି ନେଇକି ମୁଁ ବାହାରକୁ ଯିବି? ତାପରେ ସେ ଯୋଉ ବାରିକେଡ ଯୋଉଠି ଥିଲା, ସେ ସେଇଟା ପୁରା ଚଢ଼ିବ ବୋଲି ଚେଷ୍ଟା କଲା, ଚଢ଼ିବ ବୋଲି ଚେଷ୍ଟା କଲା। ତାପରେ ପୁରା ଚଢ଼ିକି ଏମିତି ଯାଉଥିଲା, ସମସ୍ତେ ପୁରା ଅନେଇଲେ। ସେଠୁ ଯୋଉ ଟାଣିକି ତାକୁ ଆଣିଲୁ। ତାପରେ ସେଠି ନନାମାନେ ସମସ୍ତେ ଆସିକି ଦେଖିଲେ। ଦେଖି ସାରିଲା ପରେ ହିଁ କହିଲେ କି ଆଉ କିଛି ହେଉଛି। ତାପରେ ତାକୁ ସେ ଯୋଉ ମାଙ୍କ ଗାଧୁଆ ପାଣି ଆଣିକି ଦେଲେ, ତାପରେ ଛିଞ୍ଚିଲେ। ସେଠୁ ଟିକେ ଜଷ୍ଟ ତାର କମିଲା। ତାପରେ ମାଙ୍କ ଭୋଗ ଆଳତି ଆଣିକି ତାକୁ ଦେଲେ, ଯୋଉଟା ମାଙ୍କ ପାଖରେ ଲାଗିଥିଲା। ତାଙ୍କ ମାନେ ଆମେ ଯୋଉଟା ପାଇଲେ ତ ସେଇଟା ତାଙ୍କ ମାନେ ଇଏରେ ଲାଗିଥିଲା, କିନ୍ତୁ ମାଙ୍କ ପାଖରେ ଯୋଉ ଆଳତି ସେଇଟା ଆଣିକି ତାକୁ ଦେଲେ। ଆଉ ତାଙ୍କର କିଛି ପ୍ରସାଦ ଭୋଗ ବି ଆଣିକିନା ତାକୁ ଦେଲେ। ସେଇଟା ଜଷ୍ଟ ତାର ଟିକେ କମିଲା। କମିଲା ପରେ ସେଠି ବସିଥିଲା। ମୁଁ ତ କହିଲି ସମସ୍ତେ କିଏ ଟିକେ ଆସିକି ହେଲ୍ପ କଲେ ତାକୁ ଟିକେ ନେଇଯାଇଥାନ୍ତି, କିଛି କରିପାରିଲିନି। ଖାଲି ଦେଖୁଥାଏ ଆଉ କାନ୍ଦୁଥାଏ।
ହଁ, ଶୀତ ହଉଛି ସେଥିପାଇଁ। କଣ କିଲା ଏଇରା ମତେ ଚାପି ଦଉଛନ୍ତି। ବିସ୍କୁଟ ଆଣି ଧନ, ବିସ୍କିଟ।
ସକାଳେ ଖାଇବା ଝିଅ ଖାଇଦେ।
ବିସ୍କିଟ ଦିଟା ଧନ।
ନାହିଁ, ଆଣିନି।
ବିସ୍କିଟ ଦିଟା ଆଣେ।
ବିସ୍କୁଟ ଦେ ନା, ବିସ୍କୁଟ ଆଣି ଯା। ଖାଇନି ସକାଳେ ଆଜି। ମୁଁ ତ ଗାଧେଇନି, ମୁଁ ତ ଗାଧେଇନି, କଣ ଯିବ କି?
Handshake, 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 handshake. ମାଡ଼ ଖାଇବେ ରେ। ହାଇ ହାଇ।
ମୁଁ ଗାଧେଇନି, ମୋ ସହିତ କଣ ଯିବ କହୁନି? ଗୋଟେ ଗାଧେଇନି ବା।
ସେଇଠି ଗାଧେଇ ପଡ଼ିବୁ।
ମୋ ଥଣ୍ଡା ଲାଗୁଛି, ଥଣ୍ଡା ହେଇଯାଇଛି।
ଏ ବୁଟୁ, କମ୍ କମ୍।
ବିଟୁ।
ନେ।
ଆ ତ ବାଲି ଉପରେ ଦେ, ବାଲି ଉପରେ ଦେ ନି।
ଏ ନେ ନେ ନେ, ସିଏ ତ ଏ ନେ ବେ, ନେ ବେ, ନେ।
ବିଟୁ।
ଏଇଟା ନେ।
ପିଣ୍ଡାରେ ପକେଇ ଦେଖ।
ଏଇଟା ନେ।
ଏଇ ଜିଲୁଆ ଘର କୁକୁରଟା କାମୁଡୁଛି ତାକୁ, ଏଇଟାକୁ ବେଶୀ କାମୁଡୁଛି।
ଆଉ ଦେ, ପିଣ୍ଡା ଉପରେ ଦେ।
I I, ଯିବା ଆସ, ଡେରି ହେଲା।
ଆ ପିଣ୍ଡା ଉପରେ ଦେ, ବାଲି ଉପରେ ଖାଇବେ ନା କଣ? ନେ।
ହେ ଜଗନ୍ନାଥ।
ବିଟୁ, ବିଟୁ ଦେ ଭାଇ।
ଏଇଠି ଖାଇବା। ସେ ଆର ଚାବିଟା କୁଆଡେ ଗଲା କିଲୋ, ଯୋଉଟାରେ ରିଙ୍ଗ ଲାଗିଥିଲା?
ମୁଁ ଆସେ। ମୁଁ ଗାଧେଇନି ବେ।
ନେଲୋ। ନିଅ ମମି, ଟିକେ ଆମେ ମୁଁ ଟିକେ ଆସୁଛି।
ବୁବୁଡା ସେ ଗାଡି ଷ୍ଟାର୍ଟ ଅନ୍ କରିକି।
ଏଇ।
ହଉ ଚାଲ।
ଏଇ ଦେଖନି, ସେମାନେ କେତେ ସୁନ୍ଦର କଲେ।
ହଁ।
ନେ।
ତ ଆମେ ମନ୍ଦିର ଏବେ ପହଞ୍ଚି ଯାଇଥିଲୁ। ଏଇଠି ଦେଖିବେ, ଏଇଠି ବୋଉ ତାର ଏଇଠି ଡଙ୍ଗା ବାଛୁଛି, ମାନେ କି ଯେଉଁ ପାନ ଆଉ ସେସବୁ ରଖୁଛି। ଆଉ ସେ ମଉସା ଜଣଙ୍କ ପାନ ଏଇଠି ବସିକି କାଟୁଛନ୍ତି। ହୁଁ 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 ଆଜି କାର୍ତ୍ତିକ ପୁନେଇ ପାହାନ୍ତା ଧର୍ମ ଡଙ୍ଗା। ଆଉ ଏଇଠି କିଛି ଭଲ ଡଙ୍ଗା ବି ନଥିଲା, ମାନେ ଆଉ କିଛି ଏଇ ଗୋଟିଏ ଜାଗାରେ ହିଁ ଡଙ୍ଗା ଥିଲା, ଆଉ କେଉଁଠି ଡଙ୍ଗା ନଥିଲା। ଆଉ ଆମକୁ ବାଧ୍ୟ ହେଇକି ଏଇଠୁ ହିଁ ଡଙ୍ଗା ନେବାକୁ ପଡ଼ିଲା। ଆଉ ଦେଖିପାରୁଥିବେ ଏଇଠି ମାନେ ଏତେ ସାରା ଲୋକ, ମାନେ ଆମେ ତ ଏତିକି ଲେଟ୍ରେ ଆସିଲୁ, ଏବେ ଏତିକି ଲୋକ ଆସୁଛନ୍ତି, ଆଉ ତା ଆଗରୁ କେତେ ସାରା ଲୋକ ଆସୁନଥିବେ ବୋଲି ଭାବୁଥାନ୍ତୁ।
2 ଘଣ୍ଟା 40 ମିନିଟ୍ ଅତିକ୍ରମ କରିଦେଇଛୁ। ଆଉ ଅଳ୍ପ ସମୟ ମଧ୍ୟରେ ପିଲାମାନଙ୍କୁ ଆମେ ୱାଇଣ୍ଡ ଅପ୍ କରିବୁ। ଆଉ ଅତିଥି ଆସିଲେ ସେମାନେ ମଧ୍ୟ ମଞ୍ଚରେ ସମ୍ମାନିତ କରିବା। ଆସନ୍ତୁ ଦେଖିବା, ଗୋଟେ ଉଲ୍ଲାସ ବାତାବରଣ ନେଇ ଆସିଛନ୍ତି, ଆଉ ନିକଟକୁ ଗୀତ ନେଇ ଆସିଛନ୍ତି। ହଁ, ଯା, ମଞ୍ଚକୁ ଯା, ଦେଖିବା, ଚାଲ। ତ ମା।
ଦୀପ ଜଳେଇନି।
ତୋ ଡଙ୍ଗା ତୁ ଆଗେ ଭୁବନ ଯିବ।
ହଁ, ମୁଁ ଯିବି, ମୋ ରିଲ୍ସ କରିବି।
ବୋଉ ନେ।
ପବନଟା ହଉଛି।
ପୂଜା, ଆମର ପାନପତ୍ର ଗୁଆ ସବୁ କଥା ଅଛି। ମମି, ଏଇଟା ଧରଲୋ। ମମି ଯିବୁ, ଯା। ଚାଲି କହୁଛି। ମମି ଯା, ସେଇଟା ମୁଁ
ଯା ଯା, ମୁଁ ଧର।
ଏଇଟା ନେ ପୁଅ, ତମେ ଧରିପାରିବନି, ହେଇ ନେ।
ଯା ଯା ଯା, ଗୋଟି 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 ଗୋଟି।
ସେଇଟା ମୋର, ରହିଥା, ମୁଁ ତ ଇଏ କରିଦେମି।
ଚାଲେ, ଏଇପଟେ ଏଇପଟେ।
ହଁ, ମୁଁ ଏଠି ତାଙ୍କର ବା କରୁଛି। ହଁ ଭାଇ, ଜଗା ନଗେଇଲା କେଜାଣି ସବୁ। ଭଗବାନ, ସେ ଉଠୁନାହାନ୍ତି। ଏ ତାକୁ କହୁନୁ ଟିକେ ସାଇଡ୍ ହେଇଯିବେ। ଏଲି, କହ ଟିକେ ସାଇଡ୍ ହେଇଯାଅ। ମ୍ୟୁଜିକ୍ ବୋଧେ ସରିଯିବ।
ନା, ସେ
ହଁ, ଯୋଉ ଉତ୍ପାତ ହେଇଥିଲୁ, ଯୋଉ ଉତ୍ପାତ ହେଇଥିଲୁ ଆମେ। ନା ଥିଲେ ବାଟା ଆଉ ହବନି। ନା ନା, ରା ହେଇନି। ହଁ, ସେଇଟା ମୁଁ ନେଇଯିବି। ହଁ, ଦିଅ ଦିଅ ଦିଅ। ଜଳୁଛି, ଲିଭିଗଲା।
ତୋ ଡଙ୍ଗା ପଳେଇଲାଣି ଭାସିକି। ତୁ ସେପଟେ ଅନଉଥା, ଏପଟେ ମୁହଁ ଦେଖା ହଉନି।
ସବୁ ଯାଇକି ଏଇଠି ଲାଖି ଯାଉଛି। ସନଲାଇଟ୍ ପଡୁଛି, ଟୋଟାଲି ଭଲ ଫଟୋ ଆସୁନି। ନା, ଏଇଠି କେତେ ଡଙ୍ଗା ସବୁ ଆସିକି ଲାଖିଛି। ଆମର ସେଇଠି ଗଲା ଲାଖିବ।
ଏଇପଟେ, ଏଇପଟେ, ଏଇଠି ଫାଙ୍କା ଅଛି। ଏଇଠି କାଇଁ?
ନା ନା ମମି, ସେପଟକୁ ଯାଅ। ହଁ, ସେଇ ପଥରଟା।
ରହ, ଜଣେ ଜଣେ ଆଇନି ଯିବୁ ନା କେମିତି?
ତୁ ଆହୁରି ଅଛି, ତୁ ଯାଉନୁ, ଏଇଠି ପକେଇଦେ।
ରୁହ ରୁହ, ମୁଁ ଆସି ସାରେ।
ଦେଖିଲି ସନଲାଇଟ୍ ପୁରା। କଣ ଭିଡିଓ ନା ଫଟୋ?
ଡଙ୍ଗା ଭସା ସରିଯାଇଥିଲା ଆଉ ଆମେ ଏବେ ପଳେଇ ଆସିଲୁ ମନ୍ଦିର ଯିବା ପାଇଁ। ଆଉ ମନ୍ଦିରକୁ ଏ ପଲିଥିନରେ ଭୋଗ ରହିଯାଇଛି। ଆଉ ଏଇଟା ହେଲା ଦୀପ। ଆଉ ଦୀପ ଧରି ସାରିଲା ପରେ ଆଉ କିଛି ଫୁଲ ନେଇଯିବା ଆମେ ଏବେ। କାହାକୁ ତ ଗୋଟେ ମୁଁ ଖୋଜୁଛି, କାହାକୁ ଖୋଜୁଛି, କାହାକୁ ଖୋଜୁଛି, मेरे को भी पता नहीं मैं किसको ढूंढ रही हूँ। ଭୋଗ ଆଉ ଦୀପ କିଣି ସାରିବା ପରେ ଆମେ ବି ପଳେଇ ଆସିଥିଲୁ ପୁଷ୍ପ ଭଣ୍ଡାର, ମାନେ ଯେଉଁ ଫୁଲ ସାମଗ୍ରୀ ଯେଉଁଠି ଥିଲା। ଆଉ ଏଇଠି ଦେଖନ୍ତୁ, ଯେଉଁ ପଦ୍ମ ଫୁଲ ଥିଲା ଆଉ ଚମ୍ପା ଫୁଲର କଢ଼ ଥିଲା, ମାଉସୀ ଜଣ ଫୁଟେଇକି ଦେଉଥିଲେ। ଆଉ ପ୍ରାଇସ୍ ଥିଲା ପଦ୍ମ ଫୁଲ ଗୋଟା 30, ଆଉ କଇଁ ଫୁଲ ବି ସେଇ ସେମ୍ ପ୍ରାଇସ୍ ଥିଲା। ଆଉ ମୁଁ ସେ ଦୁଇଟା ପଦ୍ମ ଫୁଲ ଆଣି ଆସିଥିଲି ଆଉ ଗୋଟେ ଚମ୍ପା ଫୁଲ, ସରି, ସେଇଟା ଚମ୍ପା ଫୁଲ ଥିଲା, ଚମ୍ପା ଫୁଲ ବି ଆଣିଥିଲି, ଯେଉଁଟାକି ଓ ମାଇ ଗଡ଼୍, ମାର୍କେଟରେ ଫୁଲ ସେ ଗୋଟାଏ ଫୁଲ ପ୍ରାଇସ୍ ହେଉଛି 30 ଟଙ୍କା। ତ ଏଇଟା ମାଉସୀ ଦେଖନ୍ତୁ, ଏମିତି କଢ଼ଟାକୁ ନିଜେ ବି ଫୁଟେଇକି ଦେଲେ, ଫୁଲ ବି ଫୁଟି ନଥିଲା। ଆଉ ତାର ପ୍ରାଇସ୍ ବି ସେଇ ସେମ୍ ଥିଲା, 30 ରୁପିସ୍ ଥିଲା। ତ ଆମେ ଏବେ ଫୁଲ ବି ସବୁ ନେଇ ଆସିଲୁ। ଫୁଲ ଏବେ ଆଣିକି ଆସିକି ଏବେ ଯିବା ଡାଇରେକ୍ଟ ପ୍ରଭୁଙ୍କ ଦର୍ଶନ ପାଇଁକା, ମାନେ ଶିବଜୀଙ୍କ ଦର୍ଶନ ପାଇଁକା।
ହଁ, ମୁଁ ଜାଣିଛି। ନା ନା, ଯୋଉ ନାଚୁଥିଲେ ସେରାଙ୍କ ତାଙ୍କର କରୁଥିଲି, ଡ୍ୟାନ୍ସ କରିଥିଲେ ଯୋଉ।
ଚପଲ ରଖିଲି, ପିନ୍ଧିକି ପଳେଇ ଆଇଲା ସେ ଫୁଲ ଦୋକାନ।
ତାପରେ ଆମେ ଦୀପ ଲଗେଇ ସାରିକି ଆସିକି ଲାଇନ୍ରେ ସବୁ ଠିଆ ହେଇଯାଇଥିଲୁ। ଆଉ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆଉ ଏଇଟା ମାନେ କିଛି ନୁହଁ, ମର୍ଣ୍ଣିଂ ଟାଇମ୍ରୁ ତ ଆହୁରି ବହୁତ ସାରା ଲୋକ ଥିଲେ, ଆଉ ଏବେ ତ ଟିକେ କମିଗଲେଣି। ତଥାପି କମିଗଲେଣି ବୋଲି ତଥାପି ଏବେ ବହୁତ ସାରା ଲୋକ ଅଛନ୍ତି। ଆଉ ଆମେ ଏଠି ଏତିକି ଡିଷ୍ଟାନ୍ସରେ ଅଛୁ ମନ୍ଦିର ଠାରୁ। ଆକ୍ଚୁଆଲି ଏଇଟା ଯେଉଁ ଆକାଶ ଦୀପ ଲଗାନ୍ତି, ଦେଖିଥିବେ, ଏଇଟା ହେଉଛି ଆକାଶ ଦୀପ। ଆଉ ଏଇଠି ବସି ଯାଇଛନ୍ତି ଆମର ମହାବୀର। ସେ ମାନେ କଞ୍ଚା ଅମୃତଭଣ୍ଡା ପତ୍ର ଗୁଡ଼ାକ ବି ବସିକି ଚୋବେଇକି ଖାଇଯାଉଥିଲା।
ଯାଉନ।
ମନ୍ଦିର କି ଯେଉଁଠି ଗଲେ କାହାକୁ ଏମିତି ପଇସା ଦିଅନ୍ତୁନି, ଆଉ ପାରୁଛନ୍ତି ଯଦି କିଛି ଖାଇବା ପାଇଁକା ଦିଅନ୍ତୁ। ଆଉ ତାପରେ ଆମେ ମନ୍ଦିରରୁ ଦର୍ଶନ ସାରି ପଳେଇ ଆସିଲୁ। ଏଇଠି ଟିକେ ବିନା ପିଆଜ ରସୁଣରେ ଗୁପଚୁପ୍ ଥିଲା, ଆଉ ତାପରେ ଏଠି ଆମେ ଚାଟ୍ ଖାଇନେଲୁ। ଏଠି ବି ବିନା ପିଆଜ ରସୁଣରେ ଥିଲା। ଆଉ ଗୁଗନ ପାଇଁ ଚାଉମିନଟା ପାର୍ସଲ ନେଇ ଆସିଲୁ, ସେ ଖାଇଲାନି। ଆଉ ଚାଉମିନ ବି ଥିଲା, ତ ଆମେ ଏଠି ଖାଇନେଲୁ ଜଲ୍ଦି ଜଲ୍ଦି, କାହିଁକିନା ଆମକୁ ଏଠୁ ଗଲା ପରେ ବି ଆଉ ଗୋଟେ ଜାଗାକୁ ଯେହେତୁ ଯିବାର ଥିଲା। ତ ଆମେ ଏଠି ତିନି ମାଙ୍କଡ଼ ଖାଉଛୁ, ଆଉ ବହୁତ ତାର ପାର୍ସଲ ନେଇ ଆସିଲା। ତାପରେ ଆମେ ରିଟର୍ଣ୍ଣ ପଳେଇ ଆସିଲୁ ଘରକୁ। ଆଉ ଯେହେତୁ ମୁଁ ଏଠି ଗାଡ଼ି ଚଲାଉଥିଲି, ତ ଆପଣଙ୍କୁ ତ ଆମେ ଏବେ ଝାଡ଼େଶ୍ୱରରୁ ପଳେଇ ଆସିକି ତାପରେ ଆଉ ଥରେ ବାହାରି ଯାଇଥିଲୁ ନୂଆପଡ଼ା ମନ୍ଦିର ଯିବା ପାଇଁ। ଆଉ ଏଠି ମୁଁ ଶାଢ଼ୀ ପିନ୍ଧି ଦେଇଥିଲି ଆଉ ମାମା ବି ଶାଢ଼ୀ ପିନ୍ଧି ଦେଇଥିଲା। ଆଉ ଇଗ୍ନୋର କରନ୍ତୁ ବ୍ୟାକଗ୍ରାଉଣ୍ଡକୁ, କାହିଁକିନା ଗୁଗନ ଆମ ଘରେ ଯେହେତୁ ଗୋଟେ କୁନି ବେବି ଅଛି, ତାର ଏଇସବୁ କାରନାମା ଏମିତି ଅଛି। ଏଇ ହେଉଛି ସେଇ ବଦମାସି। ଆଉ ଇଏ ବି ଯିବ ଆମ ସାଙ୍ଗରେ ଏବେ, ବଟ୍ ୟାର ସବୁ କାରନାମା ଗୁଡ଼ାକ ଏସବୁ ଏମିତି ଘାଣ୍ଟିକି ସେ ପକାଇଛି। ଆଉ ଏଇଠି ଆମେ ବାହାରିକି ପଳେଇ ଆସିଲୁ, କ'ଣ ପଳେଇ ଆସିଲୁ ମନ୍ଦିର ଯିବା ପାଇଁ। ମାମା, ବଡି ଲୋସନଟା ଟିକେ ଆଣି ଆସେ, ବୋଉ ରୁମ୍ରେ ଅଛି। ଆସିଗଲେ ଆମର ସୋନାଲି, ମାମାଲି, ଲିଲି। ଆମେ ଏବେ ଚାଲିଲୁ ସବୁ ନୂଆପଡ଼ା ମନ୍ଦିର। ଆଉ ଏଇଠି ଆଗରେ ଗୋଟେ ବସିଛି। ମମି ଯିବନି, ମାମା ଯିବ। ଆଉ ଏଇ ଟାଇମ୍ରେ ମୁଁ ଯିବି। ତିନିଟା ଗାଡ଼ି ନେଇକି ଯିବୁ ନା?
ଅଛି, ମାଚିସ୍ ଦେବେ।
ତ ଏବେ ଆମେ ଆସିକି ପହଞ୍ଚିଗଲୁ ନୂଆପଡ଼ା ମନ୍ଦିରରେ। ଆଉ ଇଏ ହେଉଛି ଗେଲି, ଆଗରେ ଅଛି ଗୁଗନ, ଆଉ ଏଇଟା ହେଉଛି ମୁଁ। ହଁ, ମୋତେ ତ ଆପଣ ଚିହ୍ନି ନଥିବେ କି ଚିହ୍ନିଥିବେ ଆପଣମାନେ କହିବେ। ଆଉ ମୋ ପଛେ ପଛେ ଯାଉଛି ଆମ ପୁଅ। ଆମେ ଏବେ ମନ୍ଦିର ଭିତରକୁ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାନେ ମନ୍ଦିର। ଆଉ ଏତେ ସାରା ଲୋକ, ମାନେ ଏତେ ସାରା ଲୋକ ନୁହଁ, କମ୍ ଦେଖାଯାଉଛନ୍ତି, ବଟ୍ ମନ୍ଦିରଟା ବହୁତ ବଡ଼ ନା, ସବୁ ଡିଷ୍ଟାନ୍ସରେ ଏପଟ ସେପଟ ହେଇକି ଅଛନ୍ତି ଯେହେତୁ ଦେଖାଯାଉନି। ବଟ୍ ପାଖକୁ ଗଲେ ଆହୁରି ବହୁତ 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 ଲୋକ ଅଛନ୍ତି। ଆଉ ଆମେ ମନ୍ଦିର ଗଲା ବେଳକୁ ବି ବହୁତ ଲେଟ୍ ହେଇଯାଇଥିଲା, ମାନେ କି ମେ ବି 10ଟା ପାଖାପାଖି ହେଇଯାଇଥିଲା ଆମେ ଯିବା ଟାଇମ୍ରେ।
ଆଗକୁ ଆମ ଆଗରୁ।
ସିପୁନୁ।
ଥୋଇ ଦଉନ, ହବନି, ଥୋଇପାରୁନୁ କି?
ଧନ୍ଦା ଲଗେଇଛନ୍ତି ଏଠି, ଗୋଲେଖ ଧନ୍ଦା।
ଏମିତି ଭିଡ଼ିଓ କରିବି ନା ବ୍ଲଗ?
ନା, କରନା।
ଏମିତି।
ଆରେ ସେଇ ଇଏରେ, ଆରେ କର।
ଇଏ ହେଉଛି ଆମର ନୂଆପଡ଼ାରେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର। ଯେଉଁମାନେ ଆସିନାହାନ୍ତି, ଏମିତି ପ୍ଲେସ୍କୁ ଆସିଲେ ଓବିୟସଲି ଆପଣଙ୍କର ମନ ପୁରା ଶାନ୍ତି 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 ଫିଲ୍ ହେବ। ତାପରେ ଆମେ ଏଇଠି ପଳେଇ ଆସିଲୁ ପ୍ରସାଦ ଖାଇବା ପାଇଁକା। ଆଉ ଏଇଠି ସମସ୍ତେ ଲାଇନ୍ ଲଗେଇକି ପ୍ରସାଦ ନେଉଛନ୍ତି। ଆଉ ଦେଖନ୍ତୁ, ଏଠି କେତେ ସାରା ଲୋକ ଅଛନ୍ତି ଆଉ ଆମର ବି ସେଠି ଲାଇନ୍ରେ ଠିଆ ହେଇଛନ୍ତି। ଆମର ଏବେ ପ୍ରସାଦ ପଳେଇ ଆସିଲା ସମସ୍ତଙ୍କ ପାଇଁ। ଆମେ ଏବେ ଖାଇବା ପାଇଁ ବସିଯିବୁ, କାହିଁକିନା ବହୁତ ସାରା ଥିଲା ପ୍ଲେଟ୍ ଗୋଟା। ପ୍ଲେଟ୍ ଗୋଟା ଥିଲା, ମାନେ ସେଠି ଖାଇବାକୁ ହେଲେ 120 ରୁପିଜ୍, 120 ଟଙ୍କା, ଆଉ ଯିଏ ପାର୍ସଲ୍ ଆଣିବ 130 ଟଙ୍କା। ତାପରେ ଖାଇସାରିଲା ପରେ ଆମେ ପଳେଇ ଆସିଲୁ ଏଠି ମାଆଙ୍କ ମନ୍ଦିର, ମା ମଙ୍ଗଳା ମା। ଆଉ ତାପରେ ଏପଟେ ଅଛନ୍ତି ଶନିଦେବ। ଏଠି ଶନିଶିଳା ଅଛି ଦେଖନ୍ତୁ, ଆଉ ଏଠି ଶନିଦେବ ଅଛନ୍ତି। ଆଉ ଅନ୍ୟ ମନ୍ଦିର ବି ଯାଇଥିଲୁ, ଯେମିତି ଶିବ, ଗଣେଶ ଆଉ ରାମ ସୀତାଙ୍କର ସବୁ ମନ୍ଦିର, ବଟ୍ ସେଇଟାରେ ମୁଁ ଭିଡ଼ିଓ କରିପାରିନି। ତାପରେ ଆମେ ପଳେଇ ଆସିଲୁ ଘରକୁ, ବାହାରିଗଲୁ। ଆଉ ସେତେବେଳେ ଯେଉଁ ଖରା ଥିଲା।
जाने का टाइम आ चुका है घर।
ପ୍ରଶ୍ନ।
ଚାଲେ। ହଁ, ଭିଡ଼ିଓଟା କରାହେଉଛି ବୋଲି ବାହାର ହେଇଗଲି। ତାଙ୍କ ଆଗକୁ ଗୋଟେ ନେଇ ଚାଲେ, ତାଙ୍କର କରିଦେବା, ସେତିକିରେ ବନ୍ଦ କରିଦେବି, ଆଉ କରିପାରିବିନି।
ତାପରେ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ମାନେ ଆସିକି ଟାଇମ୍ ହେଲାଣି ମେ ବି 1:30 କି 2ଟା ହେଲାଣି। ଘରେ ଆସିକି ପହଞ୍ଚିଗଲୁ। ଆଉ ଆସିକି ଦେଖୁ ଦେଖୁ ରିଲେଟିଭ୍ ଅଛନ୍ତି, ମାନେ ପିଇସିଙ୍କ ପୁଅ ଆଉ ତାଙ୍କ ଭାଇ ଭାଉଜ ଆସିଛନ୍ତି। ଆଉ ତାପରେ ଆମେ ସନ୍ଧ୍ୟାବେଳେ ବାହାରିଗଲୁ କୁଆଡ଼େ, ଆସନ୍ତୁ ଦେଖିବା।
ନଡ଼ିଆ ବା।
ପାଣି ଆମେ ଭିତରେ ପିଇବା ପାଣି। କିଣିବା।
ତୁ କାହିଁ କାନେଇଛୁ ବେ?
ଦୀପ୍ତି।
ମୋବାଇଲ ଟିକେଟ ଦବ କି?
ତ କାଲି ଯେତେବେଳେ ଆମେ ମନ୍ଦିର ଗଲୁ, ମାଆଙ୍କ ମନ୍ଦିର, ଆଉ ଟିକେ ବାସ୍ ଭିଡ଼ିଓ କରିଥିଲି ଆଉ ଭିଡ଼ିଓ ଦେଖେଇ ପାରିନଥିଲି। ଆଉ ତାର ବି ଗୋଟେ ରିଜନ୍ ଥିଲା, ଯେଉଁଟାକି ମାନେ ମୋ ଦେହରେ ମା ଆସିଥିଲେ, ମାନେ ତାରିଣୀଙ୍କ ମନ୍ଦିର ଯାଇଥିଲୁ, ସେଇଠି ମା ଆସିଥିଲେ। ଆଉ
ମୁଁ କହିବି ତା ରିଜିନ୍।
ଆଉ ଇଏ ବି ଇଏ ଆମେ ମାନେ
କ'ଣ ହେଇଥିଲା ବୋଲି। ତା ଦେହରେ ମା ଆସିଥିଲେ, ସ୍ପିରିଟ୍ ଲାଗିଥିଲା ତା ଦେହରେ। ଆଉ ସେଠି କେବଳ ମୁଁ ଏକୁଟିଆ ହିଁ ଥିଲି। ତାକୁ ସମ୍ଭାଳିବାଟା ବହୁତ କଷ୍ଟକର ହେଇଯାଇଥିଲା। ସମସ୍ତଙ୍କୁ ଚାରିପଟେ ଅନଉଥିଲି କି ଆସିକି ଟିକେ ହେଲ୍ପ କରନ୍ତେ। ଆଉ ସ୍ପିରିଟ୍ ତ ଯେମିତି ଆସିବେ ସମସ୍ତେ ନର୍ମାଲି ଦେଖିଥିବେ, କିନ୍ତୁ ୟା ଦେହରେ ଯେଉଁ ଆସିଥିଲେ ଲାଷ୍ଟ ଟାଇମ୍ରେ, ସେ ଯେଉଁ ବାର୍ଗେଟ୍ ନା କ'ଣ ସେଇଟାକୁ ଥିଲା ପୁରା ଗୋଟେ ହାତରେ, ଆଉ ଗୋଟେ ହାତରେ ତାକୁ ସମସ୍ତେ ଧରିଛନ୍ତି ଏପଟରେ, ମାନେ ହଁ ଧରିଛନ୍ତି ତାକୁ ଗୋଟେ ହାତରେ, ସେଇଟାକୁ ପୁରା ମାନେ ଭାଙ୍ଗି ଦେଇଥାନ୍ତା, ଜଷ୍ଟ ଟିକେ ନାଗୁରୁ ଥିଲା। ଯେଉଁମାନେ ବି କାଲି ସେଇଠି ଥିବେ, ଦେଖୁଥିବେ, ସେମାନେ ଦେଖିଥିବେ। ପୁରା ଯୋଉ ବାରିକେଡଟାକୁ ପୁରା ମାନେ କପଡ଼ାରେ ପୁରା ଭିଡ଼ା ଗଲା। ତାପରେ ବି ସେ ମାନେ ସେ ଯୋଉ ସେଠି ପୁରା ଚଢ଼ିଲା, ମାନେ ପୁରା ମନ୍ଦିର ଭିତରକୁ ଯିବା ପାଇଁ। ତାକୁ ସେପଟରେ ସମସ୍ତେ ଧଇଲେ, ଏପଟରେ ବି ଆମେ ବହୁତ ଟାଣିକିନା ଧରିଲୁ। ଆଉ ଛାଡ଼ନ୍ତୁ ସେ ତ।
ଆଉ ତାପରେ ମୋତେ ବି ମେସେଜ୍ କରିକି କହିଥିଲେ ଜଣେ ଘଟଗାଁରେ ଜଣେ ସାଙ୍ଗ ହେବେ, ମାନେ ଚିନୁ ଭାଇ ବି ହେବେ ସେଇଟା, ଚିନୁ ଭାଇ, ସିଏ ବି ମୋତେ ମେସେଜ୍ କାଲି କରିକି କହିଲେ କି ତୋ ଦେହରେ ଏତେ ଶକ୍ତି ମୁଁ ଜାଣିନଥିଲି। ମୁଁ କହିଲି, କି ଶକ୍ତି ମୋ ଦେହରେ? କହିଲେ, ଭଗବାନ, ମୁଁ କାଲି ଦେଖିଲି ତୋ ଦେହରେ ଯେତେବେଳେ ମାନେ ମା ଆସିଥିଲେ ଆଉ ଏମିତି ହେଉଥିଲେ, ସେମିତି ହେଉଥିଲୁ, କହିଲେ ମୋତେ। ତାପରେ ଏଯାଏ ମୋ ବେକ ବି ପେନ୍ ହେଉଛି, ମାନେ ପୁରା ଏଗୁଡ଼ା ସିଧା କରିକି ମୁଁ ବସିପାରୁନି। ଆଉ ମୋ ପାପୁଲିରେ ଏଇଠି ଆଉ ଏଇଠି ଏଗୁଡ଼ା ସବୁ ସିଝି ଯାଇଛି, ଏଇଠି ଦେଖିବେ କଣା ଟାଇପ୍ର ହେଇଯାଇଛି। ଆଉ ଏପଟ ହାତରେ ବି ସେମିତି ହେଇଯାଇଛି। ମୁଁ ଜାଣିନି ଏଇଟା କ'ଣ ପାଇଁ ଏମିତି ହେଇଛି, ବଟ୍ ଦୁଇଟା ସାରା ହାତରେ ଏମିତି ହେଇଯାଇଛି, ମୁଁ କିଛି ଧରିପାରୁନି।
ଷ୍ଟାର୍ଟିଂରୁ କ'ଣ ହେଲା ମୁଁ କହୁଛି ଶୁଣନ୍ତୁ। ଫାଷ୍ଟ ଯେଉଁ କହନ୍ତି ଏମିତି ଯେଉଁ ତାଳି ବଜାନ୍ତି, ସେ ଯେଉଁ ବାଦ୍ୟଟା ଯେଉଁ ବାଜୁଥାଏ, ସେଇ ଅନୁସାରେ ତାଳି ତାର ମୋର ଏମିତି ବଜାଉଥିଲୁ। ହଠାତ୍ ସେମିତି ପୁରା ଝୁଲିଲା। ୟା ପୂର୍ବ ଥରଟା ଯେଉଁଟା ହେଇ ତା ଦେହରେ ଦୁଇଥର ଆସିଥିଲେ। ୟା ପୂର୍ବ ଥରଟା ଯେଉଁ ଆସିଥିଲେ ସେଥର ବି ମୁଁ ଥିଲି, ଏଇ ସେକେଣ୍ଡ ଥରଟା ମୁଁ ଏକା ଥିଲି। ତାପରେ ସେ ଯୋଉ
ଏକା ଥିଲା ମାନେ ସିଏ ମୋ ପାଖରେ ଏକା ଥିଲା, ବଟ୍ ଆଉ ଯୋଉ ଭଉଣୀମାନେ ଯାଇଥିଲେ, ସେମାନେ ଅପୋଜିଟ୍ ସାଇଡ୍ରେ ଥିଲେ।
ହଁ, ଆଉ ସମସ୍ତେ ଥିଲେ, ସେ ଆର ପଟରେ ଥିଲେ। କାରଣ ମୁଁ ଛୋଟିଆଟେ ନା, ତ ମତେ ଦେଖାଯିବନି, ଆଉ ସିଏ ଉଚ୍ଚା ଅଛି, ତ ମତେ ଦେଖାଯିବନି ବୋଲି ସିଏ ମତେ ଏପଟକୁ ଧରିକି ଆସିଥିଲା ଯେ ମୁଁ ଦେଖିବି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି ମାଙ୍କ ଆଳତି ଦେଖିବା ପାଇଁ। ତ ସେଇଠି ଯେତେବେଳେ ମୁଁ ଦେଖିଲି ଯେ ସେ ଝୁଲିଲା ବୋଲି ଆର ଥର, ତାପରେ ଫାଷ୍ଟ ଷ୍ଟାର୍ଟିଂ ଜଣକୁ ଆସିଥିଲା ଇଏରେ, ମୁଁ ବି ତାକୁ କହୁଛି କି ଦେଖ, ତୋ ମାନେ ତୋ ଦେହରେ ଯେମିତି ସ୍ପିରିଟ୍ ଆସେ, ସେମିତି ଜଣଙ୍କର ଆସିଛି, ତାକୁ ନେଇଗଲେଣି।
ବଟ୍ ସେଇଟା ମୁଁ ଦେଖିନଥିଲି, ମାନେ ମେ ବି ସେଇ ଟାଇମ୍ରେ ତାକୁ ନେଇଗଲେଣି ସେ ଯେତେବେଳେ ମୋତେ କହିଥିଲା।
ତାପରେ
ଆଉ ତ ସେଥିପାଇଁ ମୁଁ କାଲି ଆଉ ବି କିଛି ଭିଡ଼ିଓ କରିପାରିନଥିଲି କି ବ୍ଲଗ୍ କିଛି ଦେଖେଇ ପାରିନଥିଲି ମାଆଙ୍କ ମନ୍ଦିର କି ଚାରିପଟ ଏମିତି, କାହିଁକିନା ସେମିତି କଣ୍ଡିସନ୍ ହେଇଯାଇଥିଲା। ଆଉ ମାନେ ମୁଁ ତ ବସିବା କଣ୍ଡିସନରେ ନଥିଲି, ଆଉ ଏଇ ଛୁଆଟି ବି ସେଇଥିପାଇଁ ହଇରାଣ ହେଲା। ଆଉ ଯାଇଥିଲେ ଦିଦିମାନେ ଯାଇଥିଲେ, ବଟ୍ ସେମାନେ ଆମ ଅପୋଜିଟ୍ ସାଇଡ଼୍ରେ ବସିଥିଲେ। ସେମାନେ ଆମ ଅପୋଜିଟ୍ ସାଇଡ଼୍ରେ ବସିଥିଲେ। ଇଏ ହେଲା ମାଆଙ୍କ ଆଳତି ଦେଖିନଥିଲା, ତ ମୁଁ କହିଲି ଏଇଠି ଟିକେ, ସେଇଠି ଯେଉଁଠି ଫାଙ୍କା ଥିଲା, ମୁଁ କହିଲି ଏଇଠିକି ଆସେ ଆଉ ଏଇ ସିଧାରେ ତୋତେ ଠିକ୍ସେ ମା ଦେଖାଯିବେ। ସେଇଥିପାଇଁ ଆମେ ସେଇଠି ଯାଇକି ବସିଥିଲୁ। ତାପରେ ଏମିତି ହେଲା। ଆଉ ମେ ବି ଏଇଟା ଘଟଗାଁରେ ମୋର ଟୁ ଟାଇମ୍ସ ହେଇଗଲା। ମୋର ମନେ ରହିବ, ଫାର୍ଷ୍ଟ ଟାଇମ୍ ହେଉଛି ହେଇଥିଲା ମୋ ବର୍ଥଡେ ଦିନ।
ଟୁ ଟାଇମ୍ସ ଯାକ ମୁଁ ଅଛି।
ସିଏ ଥିଲା, ହଁ। ଫାର୍ଷ୍ଟ ଟାଇମ୍ ଯାଇଥିଲୁ ମୋ ବର୍ଥଡେ ଦିନ। ମୋ ବର୍ଥଡେ ଦିନ ଆର ବର୍ଷ ନା, ଆର ବର୍ଷ, ହଁ, ଆର ବର୍ଷ ଯାଇଥିଲୁ। ଆଉ ମୋ ବର୍ଥଡେ ଟାଇମ୍ରେ, ମୋ ବର୍ଥଡେରେ ମମି, ମୁଁ, ସିଏ, ମାମା ଆଉ ପୁଅ ଯାଇଥିଲୁ। ସେଇ ଟାଇମ୍ରେ ଫାଷ୍ଟ ଆସିଥିଲେ ମୋ ଦେହକୁ, ତାପରେ ଏଇଟା ସେକେଣ୍ଡ।
ତାପରେ ସେ ଯେତେବେଳେ ଝୁଲିଲା, ସେଇଠୁ ମୁଁ ଦେଖିଲି। ତାପରେ ସମସ୍ତଙ୍କୁ ସେଇଠି କହିଲି କି ମାନେ ତା ଯେହେତୁ ତାଙ୍କୁ ନେଇଗଲେ ବାହାରକୁ, ମୁଁ ଭାବିଲି ୟାର ମାନେ ସେ ଯୋଉ ବାଦ୍ୟ ସାଉଣ୍ଡଟାରେ ୟା ସ୍ପିରିଟଟା ଏମିତି ହେଉଥିଲା ଦେହଟା, ତ ସେଇଟା ଭାବିଲି କିଏ ଯଦି ଟିକେ ହେଲ୍ପ କରିଥାନ୍ତେ ତାହେଲେ ତାକୁ ବାହାରକୁ ନେଇଯାଇଥାନ୍ତି। ତ ସେଇଠି କେହି ବି ଇଏ କଲେନି। ତାପରେ ଲେଡ଼ିଜ୍ ପୋଲିସ ଜଣେ ଥିଲେ, ସିଏ ବି ଆସିଲେ। ସେ ଆଉ ଜଣେ ବି ଥିଲେ, ସିଏ ମୋତେ କହିଲେ କି ତା ମୁଣ୍ଡରୁ ଚୁଟିଟା ଖୋଲିଦେ, ତା ରବରଟା। ମୁଁ କହୁଛି କି ନାଇଁ, ତା ଖୋଲନି। ସେ ମାନେ ତା ମୁଣ୍ଡଟା ଏତିକି ରେସରେ ବିନ୍ଧୁଥିଲା, ମୋ ପାଇଁ ଗଲା ସିଏ ପୁଣି ବେକଟା ଉପରେ ଏମିତି ଯୋଉ ଝୁଲଉଥିଲା ସିଏ, ମାନେ ବହୁତ କାନ୍ଦ ଲାଗିଲା ସତେ ସେଇଟା ଦେଖିକି। ସିଚୁଏସନ୍ ଏମିତି, ଛୁଆଟା କେତେ କଷ୍ଟ ବି ପାଉଥିଲା, ଆଉ କ'ଣ କରାଯିବ। ତାପରେ ତାକୁ ସମସ୍ତେ ଛାଡ଼ିଦେଇତେ, ସେଠି ସବୁ ପାଖରେ ସବୁ ଦୂରେଇକି ବି ଗଲେ, ମାନେ ଟିକେ ତା ସ୍ପେସ୍ ଛାଡ଼ିଦେଲେ। ତାପରେ ତ ସେ ଯାହା ବି ସ୍ପିରିଟ୍ ଲାଗିଲା ବେଳେ ଯାହା ବି ହୁଏ ସିଏ ହେଲା, କିନ୍ତୁ ଲାଷ୍ଟ ଟାଇମ୍ରେ ବହୁତ ମାନେ ଇଏ ହେଲା କି ସିଏ ସେ ଯେଉଁ ବାରିକେଡ଼ଟା ଯେଉଁ ଥିଲା, ବାରିକେଡ଼ଟା ସିଏ ସେଇଟା ପୁରା ଗୋଟେ ହାତରେ ପୁରା ଏମିତି ପୁରା ଏପଟରେ ଗୋଟେ ହାତରେ ସିଏ ସେଇଟାକୁ ପୁରା ମାନେ ଭାଙ୍ଗିଦେବ ବୋଲି କହିଲା, ମାନେ ଭାଙ୍ଗିଦେଇ ଭିତରକୁ ଯିବ ସିଏ। ତାପରେ ଏପଟ ହାତରେ ଯୋଉ ଚାରି ପାଞ୍ଚ ଜଣ ତାକୁ ଧରିଥିଲେ, ମୁଁ ତାକୁ ମଝିରେ ଧରିଛି, ସେ ଚାରି ପାଞ୍ଚ ଜଣ ପୁରା ଏମିତି ଛାଟିଦେଲା। ମୋ ଇଆ କୋଉଠୁ ଏତେ ବଳ ଆସିଛି, ଆଉ ମୁଁ ତ ସାମାନ୍ୟ ଗୋଟିଏ ମଣିଷ, ତାକୁ କୋଉଠି ନେଇକି ମୁଁ ବାହାରକୁ ଯିବି? ତାପରେ ସେ ଯୋଉ ବାରିକେଡଟା ଯୋଉଠି ଥିଲା, ସିଏ ସେଇଟା ପୁରା ଚଢିବ ବୋଲି ଚେଷ୍ଟା କଲା, ଚଢିବ ବୋଲି ଚେଷ୍ଟା କଲା। ତାପରେ ପୁରା ଚଢିକି ଏମିତି ଯାଉଥିଲା, ସମସ୍ତେ ପୁରା ଅନେଇଲେ। ତାପରେ ସେଠୁ ଯୋଉ ଟାଣିକି ତାକୁ ଆଣିଲୁ। ତାପରେ ସେଠି ନନା ମାନେ ସମସ୍ତେ ଆସିକି ଦେଖିଲେ। ଦେଖି ସାରିଲା ପରେ ହିଁ କହିଲେ କି ଆଉ କିଛି ହେଉଛି। ତାପରେ ତାକୁ ସେ ଯୋଉ ମାଙ୍କ ଗାଧୁଆ ପାଣି ଆଣିକି ଦେଲେ, ତାପରେ ଛିଞ୍ଚିଲେ, ସେଠୁ ଟିକେ ଜଷ୍ଟ ତାର କମିଲା। ତାପରେ ମାଙ୍କ ଭୋଗ ଆଳତି ଆଣିକି ତାକୁ ଦେଲେ, ଯୋଉଟା ମାଙ୍କ ପାଖରେ ଲାଗିଥିଲା। ତାଙ୍କ ମାନେ ଆମେ ଯୋଉଟା ପାଇଲେ ତ ସେଇଟା ତାଙ୍କ ମାନେ ଇଏରେ ଲାଗିଥିଲା, କିନ୍ତୁ ମାଙ୍କ ପାଖରେ ଯୋଉ ଆଳତିଟା ସେଇଟା ଆଣିକି ତାକୁ ଦେଲେ। ଆଉ ତାଙ୍କର କିଛି ପ୍ରସାଦ ଭୋଗ ବି ଆଣିକିନା ତାକୁ ଦେଲେ। ସେଇଟା ଜଷ୍ଟ ତାର ଟିକେ କମିଲା। କମିଲା ପରେ ସେଠି ବସିଥିଲା। ମୁଁ ତ କହିଲି ସମସ୍ତେ କିଏ ଟିକେ ଆସିକି ହେଲ୍ପ କଲେ ତାକୁ ଟିକେ ନେଇଯାଇଥାନ୍ତି। କିଛି କରିପାରିଲିନି, ମୁଁ ଖାଲି ଦେଖୁଥାଏ ଆଉ କାନ୍ଦୁଥାଏ।
ଆଉ କାଲି ଏମିତି ସବୁ ହେଇଯାଇଛି। ଆଉ ଏଇଟା ମୋ ଲାଇଫରେ ବୋଧେ ଥାର୍ଡ଼ ଟାଇମ୍ ହେଲା। ଥରେ ମାନେ ଫାର୍ଷ୍ଟ ଟାଇମ୍ ହେଇଥିଲା ସେଇ ତାରିଣୀ ମାଙ୍କ ମନ୍ଦିରରେ, ଯୋଉଟା ମୋ ବର୍ଥଡେରେ କହୁଥିଲି।
ହେଲେ ସେଇଟା ସକାଳ ଟାଇମରେ ମାନେ ବୁବୁଲୁ ଥିଲା, ସାନ ଭାଇ ଥିଲା, ମମି ଥିଲା, ଯୋଉଟା ମାନେ ତିନି ଜଣ ଥିଲୁ ବୋଲି ତାକୁ ଟିକେ ହ୍ୟାଣ୍ଡେଲ କରିପାରିଥିଲେ, କିନ୍ତୁ ତିନି ଜଣ ବି କରିପାରିନଥିଲୁ।
ସେ ଟାଇମରେ
ଆଉ ସେଥରଟା ମମି କଣ କରିଥିଲା, ତା ଅଇଁଠା ପାଣି ଦେଇଥିଲା ବୋଲି ଇଏ ଟିକେ ଜଷ୍ଟ ଶାନ୍ତ ହୋଇଥିଲା। ମାଙ୍କ ଯେତେବେଳେ ବି ଦେହରେ ଆସିଥାନ୍ତି ସ୍ପିରିଟ୍, ସେତେବେଳେ ମାନେ ତାଙ୍କ ଯିଏ ମା ଯଦି ସାଙ୍ଗରେ ଥିବେ, ସେ ତାଙ୍କ ଅଇଁଠା ପାଣି ଯଦି ଟିକେ ଦେବେ, ତାହେଲେ ମା ସେ ଟିକେ ଛାଡ଼ି ଯାଆନ୍ତି।
ଆଉ ସେଇଟା ଫାର୍ଷ୍ଟ ଟାଇମ୍ ହେଇଥିଲା। ତାପରେ ଆମ ଗାଁରେ ସେକେଣ୍ଡ ଟାଇମ୍ ହେଇଥିଲା, ଯୋଉ ମଙ୍ଗଳାଙ୍କ ପୂଜାରେ ସେକେଣ୍ଡ
ଇଏ ଆକ୍ଚୁଆଲି ମା ମାନେ
ସେଇଟା ମା ନୁହଁ, ମୁଁ ସେଇଟା ମୁଁ ଏତେ ବଡ
ମା ୟା ଆଶୀର୍ବାଦ ଯାହା ଉପରେ ବି ପଡିବ ନା, ସିଏ ଉନ୍ନତି କରିବ।
ଏଇଟା ମିଛ କଥା। ମୁଁ ମାନେ ସେଟା ମାଙ୍କ ସାଙ୍ଗରେ ମତେ ତୁଳନା କରିନି, ବଟ୍ ଏଇଟା ହେଲା ଥାର୍ଡ଼ ଟାଇମ୍। ଆଉ ମୁଁ ବି ଜାଣି ଏମିତି କ'ଣ ପାଇଁ ହେଉଛି। ଆଉ ମୋତେ ବି ବହୁତ ଖରାପ ଲାଗୁଛି, କାହିଁକିନା ଲୋକଙ୍କ ଆଗରେ ମୋତେ କ'ଣ ଭାବୁଥିବେ ସେମାନେ, ଏଇଟା ମୁଁ ଭାବୁଛି। କାଲି ଇଏ ଯେତେବେଳେ ମୋତେ କହିଲା, ଆଉ ସେଇଥିପାଇଁ ବି ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ଆଉ ଏଇ ବିଚାରି ଯାଇଥିଲା ମାଙ୍କ ଆଳତି ଦେଖିବା ପାଇଁ, ବଟ୍ ଆଳତି ଦେଖି ପାରିଲାନି, ମୋତେ ଦେଖି ଦେଖି ସେ ପଳେଇ ଆସିଲା।
ମୁଁ ଆକ୍ଚୁଆଲି ମାକୁ କହିଥିଲି କି ମା, ମାନେ ସେଠି ଆଉ ଜଣେ ଥିଲେ, ସେ ମୋ ଆଗକୁ ଡାଇରେକ୍ଟ ପଳେଇ ଆସିଲେ, ମୁଁ ଆଉ ମାକୁ ଦେଖିପାରିଲି। ମାନେ ମା, ତ ଏମିତି କିଛି ଗୋଟେ କରନ୍ତୁ ନାହିଁ ନା, ଯୋଉଟା କି ମୁଁ ତତେ ବି ଦେଖିପାରନ୍ତି, ତ ଆଳତିକି ବି ଦେଖିପାରନ୍ତି। ମା ଏକାଥରେ ସ୍ୱୟଂ ମୋ ପାଖକୁ ପଳେଇ ଆସିଲେ।
ସତରେ ତୁ ଏଇଟା କହିଥିଲୁ?
କହିଥିଲି ମୁଁ। କହିଲି, ମା, ମୁଁ ଟିକେ ତତେ ଦେଖିବାକୁ ଚାହୁଁଛି ଆଉ ତ ଆଳତିଟା ବି ଟିକେ ଦେଖିବାକୁ ଚାହୁଁଛି। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଯାଇଥିଲି, ବହୁତ ଇଚ୍ଛା ଥିଲା। ଆଉ ମା ତ ନିଜେ ପଳେଇ ଆସିଲେ, ମୁଁ ତ ମାକୁ ଦେଖୁଛି ଆଉ।
ଆଉ ଏମିତି କଣ୍ଡିସନ୍ ହେଇଥିଲା, ତ ମୁଁ ଆଉ କିଛି ଭିଡ଼ିଓ ବି ବନେଇ ପାରିଲିନି। ମାନେ ମୁଁ ଆସିବା କଣ୍ଡିସନଟା ନଥିଲି, ମୋତେ ଏମାନେ ସବୁ ଧରିକି ଆଣିକି ଆସିଲେ। ଆଉ
ପରେ ବି ନନା ଆଣିକି ପୁରା ମାନେ ତାଙ୍କ ମାଙ୍କ ପାଖରେ ଯୋଉ ପଇଡ଼ ପାଣିଟା, ସେଇଟା ବି ତତେ ଦେଇଥିଲେ ପିଇବା ପାଇଁ।
ହଁ, ସେଇଟା ଆଣିକି ଦେଇଥିଲେ। ତାପରେ ଆଉ କ'ଣ କହିବି, ଆଉ ଏତିକିରେ ହିଁ ଆଉ ଭିଡ଼ିଓଟା ଏଣ୍ଡ କରିଦେଲି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।